ଆଜି ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିରର ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହୋଇଥିଲା। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଠିକ୍ ସମୟରେ ହେବ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ସେଭଳି ଶ୍ରୀମନ୍ଦିରର ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାରରେ ପୁରୀ ବାସିନ୍ଦାଙ୍କ ପ୍ରବେଶ ଅନୁମତି ନେଇ ବିଚାର ବିମର୍ଶ କରାଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏନେଇ ଏକ ସବ୍ କମିଟି ଗଠନ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି।
ଆଜି ତାଙ୍କର କମିଟି ଗଠନ ହେଲା। ପ୍ରୋସିଡ଼ିଂ ବାହାରିଲା ପରେ ତା ଉପରେ ସେମାନେ ପରବର୍ତ୍ତୀ ବୈଠକ ଧାର୍ଯ୍ୟ କରାଯିବ। ସବ୍ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ସେ କମିଟି ବସିବ ଏବଂ ସେମାନେ ଯେଉଁ ମତାମତ ଗୁଡ଼ିକ ଆସିଛି ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ବିଭିନ୍ନ ସମସ୍ତଙ୍କ ସୁବିଧା ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ସେଗୁଡ଼ିକ ନିଷ୍ପତ୍ତିକୁ ତର୍ଜମା କଲା। ଆଜି କିଛି ନିର୍ଯାସ ବାହାରିନି, ମତାମତ ଗୁଡ଼ିଏ ଆସିଛି। ମତାମତ ପାଇଁ ସେମିତି କିଛି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଇନି। ସବ୍ କମିଟି ନିଷ୍ପତ୍ତି ନେଲା ପରେ ଯାହା କରାଯିବ। ବନକ ଲାଗି ଠିକ୍ ସମୟରେ ହେବ, ବୁଧବାର ଯେମିତି ହେବ କଥା।